ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ମୁଁ ମାନସ, ମୋଦିକେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଦିକେୟାର କେୟାର ଫର୍ ଓଡ଼ିଆରେ। ସୋ ଫ୍ରେଣ୍ଡସ୍, କିଛି ଜିନିଷ କହି ରଖୁଛି। କିଛି ଦିନ ପୂର୍ବରୁ ଆମେ ନ୍ୟୁ ଭିଡ଼ିଓଜ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିନୁ କିଛି ପ୍ରୋବ୍ଲେମେଟିକ୍ ସିଚୁଏସନ୍ ପାଇଁ, ଯେଉଁଥିପାଇଁ ଆମମାନେ ଦୁଃଖିତ ସେଥିପାଇଁ। ସୋ ଫ୍ରେଣ୍ଡସ୍, ଆଜିର ନ୍ୟୁ ଭିଡ଼ିଓଜରେ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୋଦି କେୟାର କମ୍ପାନୀ ତରଫରୁ, ଆପଣଙ୍କର SBM ତରଫରୁ ଆମେ ଯାହା ବି ଶିଖିଛୁ ବା ଟ୍ରେନିଂ ପାଇଛୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଛି ୱେଲ୍ କାଟେଗୋରୀର ଗୋଟେ ଜବରଦସ୍ତ ପ୍ରଡ଼କ୍ଟ, ଯାହାର ନାଁ ହେଉଛି ଓମେଗା 3 ଆଣ୍ଟାର୍କଟିକ୍ କ୍ରିଲ୍ ଅଏଲ୍, ଯେଉଁଟା ଆପଣଙ୍କର ଯଦି କହିବି, ଏଇଟା ରାମବାଣ ଇଲାଜ ଭଳିଆ କାମ କରେ, ରାମବାଣ ଇଲାଜ। ସୋ ଫ୍ରେଣ୍ଡସ୍, ଏଇଟା କ'ଣ ପାଇଁ କାମ କରେ, କାହିଁକି ମୁଁ କହିଲି ଯେ ରାମବାଣ ଇଲାଜ ପରି କାମ କରେ? ଏଇଟା ମଲ୍ଟିପୁଲ୍ ଡିଜର୍ଡ଼ର ପାଇଁ ଆପଣଙ୍କର କାମ କରେ। ବହୁତ ଗୁଡ଼ାଏ ଅସୁବିଧା ଥିଲେ, ଯେମିତିକି ଆପଣଙ୍କର heart problem, brain, liver, joint। ଆଉ ଏଇଟା ବେସିକାଲି ଆପଣଙ୍କର ଧରି ନିଅନ୍ତୁ 40 ଏଜ୍ର ଲୋକରୁ ସିନିୟର ସିଟିଜେନ୍ ଯେତେ ଅଛନ୍ତି, ବୃଦ୍ଧ ବା ବୃଦ୍ଧା, ସେମାନଙ୍କ ପାଇଁ ବହୁତ ବଢ଼ିଆ କାମ କରେ। ଗୋଟିଏ ଜିନିଷ ଆପଣଙ୍କୁ କହି ରଖିବି ଯେ ଯେଉଁମାନେ ସିନିୟର ଲୋକ ଅଛନ୍ତି, ସେମାନେ ଟିକେ ସିନିୟର ଏଜ୍ ହେଲେ ସେମାନଙ୍କର ରେସ୍ପଣ୍ଡ ଆସିବା କମିଯାଏ। ସେମାନେ ଗୋଟେ ଜିନିଷକୁ ଠିକ୍ସେ ଚିହ୍ନି ପାରନ୍ତିନି କିମ୍ବା ତାକୁ ରେକଗ୍ନାଇଜ୍ କରିପାରନ୍ତିନି। ସେମାନେ ଗୋଟେ ଜିନିଷ କହିଲେ ତାର ଆନ୍ସର୍ ବହୁତ ଲେଟ୍ରେ ଦିଅନ୍ତି। ତ ଏ ସପ୍ଲିମେଣ୍ଟ ବହୁତ ବଢ଼ିଆ କାମ କରେ ସେ କେସ୍ରେ। ଓକେ, ତ ଏ ସପ୍ଲିମେଣ୍ଟ ବିଷୟରେ କିଛି ଅଧିକ ଜାଣିବା। ସୋ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓକୁ ଆପଣଙ୍କୁ ଅଧିକ ପସନ୍ଦ ଆସୁଛି, ଅଧିକ ଭଲ ଲାଗୁଛି, କିଛି ନୂଆ ତଥ୍ୟ ଆପଣ ପାଉଛନ୍ତି, ସୋ ଭିଡ଼ିଓରେ ଆଗକୁ ଜାରି ରୁହନ୍ତୁ ଡିଟେଲ୍ସ ଇନଫର୍ମେସନ୍ ପାଇଁ। Okay friends, omega 3 Antarctic krill oil ହେଉଛି ଓମେଗା 3 ଫ୍ୟାଟି ଏସିଡ଼୍, ଯାହା ଆପଣଙ୍କୁ ସପୋର୍ଟ କରେ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍, ଆପଣଙ୍କର ହୃଦରୋଗ ସମ୍ବନ୍ଧୀୟ, ହୃଦରୋଗକୁ, ହାର୍ଟକୁ ସୁସ୍ଥ ରଖେ, ବ୍ରେନ୍, ଜଏଣ୍ଟକୁ ସୁସ୍ଥ ରଖେ, ବ୍ରେନ୍କୁ ହେଲ୍ଦି ରଖେ, I and liver health. ତ ଏତେ ଗୁଡ଼ାଏ କାମ କରେ। ତ ଏଥିରେ ଅଛି କ'ଣ? ଏଥିରେ ଅଛି ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ଼୍, ଯେଉଁଥିରେ ଅଛି ଆପଣଙ୍କର EPA and DHA, ଯେଉଁଟା ଗୋଟେ ଭିଟାମିନ୍ର source, optimal heart, brain, vision, joint ଆଉ ସ୍କିନ୍ ହେଲ୍ଥ, ଏସବୁ ପାଇଁ କାମ କରେ। ଆପଣଙ୍କର ବ୍ରେନ୍କୁ ହେଲ୍ଦି ରଖିବ, ଆପଣଙ୍କର ଦୃଷ୍ଟିଶକ୍ତିକୁ ଷ୍ଟ୍ରଙ୍ଗ ରଖିବ, ଜଏଣ୍ଟ ପ୍ରୋବ୍ଲେମରୁ ଆପଣଙ୍କୁ ରିଲିଜ୍ କରେ, ସୁସ୍ଥ ରଖେ, ସ୍କିନ୍କୁ ବି ବହୁତ ଗ୍ଲୋଇଂ ରଖେ। ନେକ୍ସଟ ଅଛି, ଏଥିରେ ଅଛି ଫସ୍ଫୋଲିପିଡ଼, ଯେଉଁଥିରେ ଅଛି ଓମେଗା 3, ଯିଏ କ'ଣ କରେ ନା ଆପଣଙ୍କର କୋଶିକାରେ, ସେଲ୍ ମେମ୍ବ୍ରାନରେ, କୋଶିକାରେ, ଶରୀର ଭିତର ଅଙ୍ଗ ଭିତରେ ଯେଉଁ କୋଶିକା ଅଛି, ସେ କୋଶିକାରେ ଯାଇ ତାକୁ ସେଠୁ ସୁସ୍ଥ ରଖେ ବା ହେଲ୍ଦି ରଖେ। ପହଞ୍ଚାଏ ସେଠି କ'ଣ ନା ମାରାଇନ୍ ଅଏଲ୍ସ, ୱାନ୍ ଟାଇପ୍ର ଅଏଲ୍ ସେ କୋଶିକା ପାଖରେ ପହଞ୍ଚାଏ, ଯେଉଁଟା ହେଉଛି ଫସ୍ଫୋଲିପିଡ଼। ନେକ୍ସଟ ଏଥିରେ ଅଛି 3 ନମ୍ବର ପଏଣ୍ଟ ହେଉଛି, ଏଥିରେ ଅଛି କୋଲିନ୍। କୋଲିନ୍ କାମ ହେଉଛି ନା ଗୋଟେ ପ୍ରକାରର ପୋଷକ ତତ୍ତ୍ୱ, ବାୟୋକେମିକାଲ ବିଲ୍ଡିଂ ବ୍ଲକ୍। ଆପଣଙ୍କର କୋଶିକାକୁ ସେ ତାର ବ୍ଲକ୍କୁ ଷ୍ଟ୍ରଙ୍ଗ କରେ, ବିଲ୍ଡିଂ କରେ, ତିଆରି କରେ। ଏଇଟା ଆପଣଙ୍କର ଲିଭର, ହାର୍ଟ ଆଉ କଗ୍ନିଟିଭ୍ ହେଲ୍ଥ ପାଇଁ। କଗ୍ନିଟିଭ୍ ମାନେ ଏଇଟା ହେଉଛି ଆପଣଙ୍କର ମନସ୍ତାତ୍ତ୍ୱିକ ବା ବୁଦ୍ଧି ସମ୍ବନ୍ଧୀୟ ଯେଉଁଟା କହନ୍ତି, ତାର ହେଲ୍ଦି କଣ୍ଡିସନ୍ ପାଇଁ କାମ କରେ। ନେକ୍ସଟ ପେଜ୍କୁ ଯିବା, ଯେଉଁଥିରେ ଅଛି ଆପଣଙ୍କର ଆଷ୍ଟାଜାନ୍ଥିନ୍, ନ୍ୟାଚୁରାଲ୍ ଆଣ୍ଟିଅକ୍ସିଡାଣ୍ଟ। ଆଣ୍ଟିଅକ୍ସିଡାଣ୍ଟ ଆମ ବଡି ପାଇଁ ନିହାତି ଦରକାର। କ୍ରିଲ୍ ଅଏଲ୍ରେ ଯେଉଁ ଆଣ୍ଟିଅକ୍ସିଡାଣ୍ଟ ଅଛି, ଡିଷ୍ଟିଂଟିଭ୍ ରେଡ୍ କଲର୍ର, ଆଉ ଏଇଟା ଇମ୍ପୋର୍ଟାଣ୍ଟଲି ଆପଣଙ୍କର କାମ କରେ ଓମେଗା 3 ଫ୍ୟାଟି ଏସିଡ଼୍ରେ ଯେଉଁଟା ଅଛି, ଅକ୍ସିଡେସନ୍ ପ୍ରୋସେସ୍ ଦ୍ୱାରା ଏଇଟା ହେଇଛି, ଯେଉଁଟା ଆମ ଶରୀର ପାଇଁ ବହୁତ ଭଲ, ନ୍ୟାଚୁରାଲି ଫ୍ରେଶ୍, ଆମ ବଡ଼ିରେ ସେ ଷ୍ଟେବଲ୍ ହେଇକି ରୁହେ। ଏବେ ଏ ଓମେଗା 3 କ୍ରିଲ୍ ଅଏଲ୍ ଯେଉଁମାନେ ବ୍ୟବହାର କରିବେ ବା ଯେଉଁମାନେ ବ୍ୟବହାର କରିଛନ୍ତି, ସେମାନେ କ'ଣ ବେନିଫିଟ୍ସ ପାଇଛନ୍ତି? ବ୍ରେନ୍ର ଡେଭଲପମେଣ୍ଟରେ କାମ କରେ, ଯେମିତି ପୂର୍ବରୁ କହି ରଖିଲି। ଏଥିରେ DHA ଅଛି, ଓମେଗା 3ର ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଅଛି। ଇଏ ଆପଣଙ୍କର କ'ଣ କରେ ନା ନେଗେଟିଭ୍ ବ୍ରେନ୍ ଫଙ୍କସନ୍କୁ, ଯେଉଁ ଯାହା ବି ଜିନିଷ ଅଛି ଇନସଫିସିଏଣ୍ଟ, ସେ ଲେଭେଲକୁ ସେ କମେଇ ଦିଏ ଆଉ ବ୍ରେନ୍କୁ ସୁପରିୟର ଭାବରେ କାମ କରେ, ଆଇଜ୍କୁ ହେଲ୍ଦି ରଖେ। ହାର୍ଟ କ୍ଷେତ୍ରରେ କ'ଣ? ହାର୍ଟର ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, ହାର୍ଟ ଡିଜିଜ୍, ତାକୁ ସିଏ କମେଇ ଦିଏ, ସମ୍ପୂର୍ଣ୍ଣ ଭାବରେ କମେଇ ଦିଏ, ଆପଣଙ୍କ ହାର୍ଟକୁ ହେଲ୍ଦି ରଖେ। ଇନ୍ ସର୍ଟ ଆମେ କହୁଛୁ, ଲିଭର, କୋଲିନ୍ ଆଉ ଓମେଗା 3 ହେଲ୍ଦି ଲିଭର ଫଙ୍କସନ୍ ପାଇଁ ବହୁତ ସପୋର୍ଟିଭ୍। ମେଟାବଲିଜିମ୍ ଅଫ୍ ଫ୍ୟାଟ୍, ଫ୍ୟାଟ୍କୁ କ'ଣ କରେ ସେଟା ସେ ସନ୍ତୁଳନ, ବାଲାନ୍ସ ମୋଡ଼ରେ ରଖେ। ଜଏଣ୍ଟସ୍ ପାଇଁ କାମ କରେ। ଆପଣ ଯେମିତି ଜାଣିଛନ୍ତି ଯେ ଜଏଣ୍ଟସ୍ ଆପଣଙ୍କର କ୍ୟାଲସିୟମ୍, ଭିଟାମିନ୍ D3, ଗ୍ଲୁକୋଜାମିନ୍, ଏସବୁ ସପ୍ଲିମେଣ୍ଟ ଗୁଡ଼ିକ କାମ କରେ। କିନ୍ତୁ କିଛି ମାତ୍ରାରେ ଯେଉଁଟା ଆପଣଙ୍କର କହନ୍ତି ଜଏଣ୍ଟଟା, ଧରି ନିଅନ୍ତୁ।
ଆପଣଙ୍କର ମସ୍କୁଲାର ହେଇଛି, ମାଂସପେଶୀ ସମ୍ବନ୍ଧୀୟ କୌଣସି ଗୋଟେ ଏମିତି ଯନ୍ତ୍ରଣା ହେଉଛି, ଯେଉଁଟା ବହୁତ ବର୍ଷ ହେଲା ମେଡ଼ିସିନ ଖାଇବା ପରେ ଯାଉନି, କ୍ଲିୟର ଅଫ୍ ହେଉନି, ସେ କେସ୍ରେ ଆପଣ ଏ ସପ୍ଲିମେଣ୍ଟଟି ବ୍ୟବହାର କରିପାରିବେ। ସ୍କିନ୍କୁ ରେଡ଼ିଏଟ୍ ସ୍କିନ୍ କରେ, ବହୁତ ବଢ଼ିଆ ହେଲ୍ଦି ରଖେ ସ୍କିନ୍, ହାଇଡ୍ରେସନ୍କୁ ସବୁବେଳେ ପ୍ରପର୍ ମେଣ୍ଟେନ୍ କରେ, ବଡ଼ିରେ ଥିବା ଜଳୀୟ ଅଂଶ ସବୁବେଳେ ପ୍ରପର୍ଲି ମେଣ୍ଟେନ୍ କରେ। ସ୍କିନ୍ରେ ଡ୍ରାଇନେସ୍ ଆସେନି ସିଜନ୍ ୱାଇଜ୍, ଯେମିତି ଶୀତ ଦିନେ ଆମର ସ୍କିନ୍ରେ ଡ୍ରାଇନେସ୍ ଆସିଯାଏ। ଏ ପ୍ରଡ଼କ୍ଟଟି ହେଉଛି ଗୋଟେ clinically proven product. Clinically proven. ଆମେ କୌଣସି ପ୍ରଡ଼କ୍ଟ ଅଲଗା ପ୍ରଡ଼କ୍ଟରେ ଆମେ କହିନି ଯେ ଏଇଟା କ୍ଲିନିକାଲି ପ୍ରୁଭେନ୍ ବୋଲି, କିନ୍ତୁ ଏଇଟା କ୍ଲିନିକାଲି ପ୍ରୁଭେନ୍। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି ଯେ ଯେଉଁମାନେ ଫିସ୍ ଅଏଲ୍ ବ୍ୟବହାର କରିଛନ୍ତି, ମାର୍କେଟରେ ମିଳୁଥିବା ଫିସ୍ ଅଏଲ୍ ବ୍ୟବହାର କରିଛନ୍ତି, ସେମାନେ ଏଇ କ୍ରିଲ୍ ଅଏଲ୍ର ସପ୍ଲିମେଣ୍ଟଟିକୁ ବହୁତ ସହଜ ଭାବରେ ବୁଝିପାରିବେ। କିନ୍ତୁ କିଛିଟା ଫରକ ଅଛି, ତଫାତ ଅଛି। ଏଇଟା ହେଉଛି clinically proven omega 3 Antarctic krill oil। ଏହାର ସୋର୍ସ ହେଉଛି କ'ଣ ନା, ଏହାର ସୋର୍ସ ହେଉଛି ଆପଣଙ୍କର ଆଇସଲ୍ୟାଣ୍ଡ ଟାଇପ୍ର ଜାଗାରୁ କିଛି ଜିନିଷକୁ କଲେକ୍ଟ କରାଯାଏ, ଯାହାର ରେଜଲ୍ଟ ହେଉଛି କ୍ରିଲ୍ ଅଏଲ୍, ଯେଉଁଟାକି ଆପଣଙ୍କର ଓଭରଅଲ୍ ଡେଭଲପମେଣ୍ଟରେ, ଓଭରଅଲ୍ ହେଲ୍ଥ ଡେଭଲପମେଣ୍ଟରେ କାମ କରେ। ଏଠି କିଛି ଜିନିଷ ଲେଖା ହେଇଛି, ଆପଣ ଦେଖିପାରୁଥିବେ, krill oil versus fish oil, ଦୁଇଟା ଭିତରେ ଡିଫରେନ୍ସ କ'ଣ। ଯେମିତିକି ଲେଖା ହେଇଛି choline, phosphate, glycerol, fatty acid। Okay, next ଅଛି ଗ୍ଲିସରଲ୍ ଆଣ୍ଡ ଫ୍ୟାଟି ଏସିଡ଼୍। ଇଏ କ'ଣ କ'ଣ ପାଇଁ କାମ କରେ? ଏଇଟା ଆପଣଙ୍କର choline, phosphate, glycerol and fatty acid ପାଇଁ କାମ କରେ କ୍ରିଲ୍ ଅଏଲ୍। ଫିସ୍ ଅଏଲ୍ଟା କେବଳ ଗ୍ଲିସରଲ୍ ଆଉ ଫ୍ୟାଟି ଏସିଡ଼୍କୁ ନିୟନ୍ତ୍ରଣ କରିବାରେ କାମ କରେ। ଓକେ, କ୍ରିଲ୍ ଅଏଲ୍ ଡାଇରେକ୍ଟଲି ଆଣ୍ଟାର୍କଟିକ୍ ୱାଟରରୁ କଲେକ୍ଟ କରାହେଉଛି। ଆଣ୍ଟାର୍କଟିକ୍ ଆଇସଲ୍ୟାଣ୍ଡ ଏରିଆ, ଯେଉଁଟା ଆପଣ ଜାଣିଥିବେ, ଯେଉଁଠି ବହୁତ ବରଫ ଖଣ୍ଡ ଅଛି। ଫିସ୍ ଅଏଲ୍ଟା extracted from species and locations, ଏଇଟା ମାଛରୁ ତିଆରି ହୁଏ। ଆଉ କ୍ରିଲ୍ ଅଏଲ୍ଟା ଆପଣଙ୍କର ଓମେଗା 3 ଅଛି, ଯେଉଁଟା ଆପଣଙ୍କର ଫସ୍ଫୋଲିପିଡ଼ ଗୁଡ୍ ସୋର୍ସ ଆପଣଙ୍କର ହେଲ୍ଦି ମେଣ୍ଟେନ୍ କରିବା ପାଇଁ। ଆଉ ଏଥିରେ ଯେଉଁଟା ଅଛି ଆପଣଙ୍କର ଫିସ୍ ଅଏଲ୍, ସେଇଟା ହେଉଛି ଓମେଗା 3, ଯେଉଁଟା ଟ୍ରାଇଗ୍ଲିସରାଇଡ଼୍ସ। ଟ୍ରାଇଗ୍ଲିସରାଇଡ଼୍ସଟା ଆପଣ ଜାଣିଛନ୍ତି, ବହୁତ କ୍ଷେତ୍ରରେ ସେଇଟା ଅନହେଲ୍ଦି କଣ୍ଡିସନ୍ ଆପଣଙ୍କୁ କ୍ରିଏଟ୍ କରାଏ। ଟ୍ରାଇଗ୍ଲିସରାଇଡ଼୍ ବଢ଼ିଗଲେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଏ ଶରୀରରେ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ସାଧାରଣ ପାଣି, ପିଇବା ପାଣିରେ ଆପଣ ଯଦି କ୍ରିଲ୍ ଅଏଲ୍ଟାକୁ ଗୋଟେ ଗ୍ଲାସ୍ରେ ପକାଉଛନ୍ତି, ସେ କ୍ରିଲ୍ ଅଏଲ୍ଟାକୁ ଗୋଟିଏ ଆପଣ ଗୋଟିଏ କଣ୍ଟାରେ କିମ୍ବା ଏନି ଟାଇପ୍ର ସେଫ୍ଟି ପିନ୍, କୁଛ ବି, ସେସବୁ ଜିନିଷରେ ଆପଣ କ'ଣ କରିବେ ନା, ସେଟାକୁ ଟିକେ ହୋଲ୍ କରିଦେଇକି ତା'ର ଅଏଲ୍ଟାକୁ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ପକାଇବେ। ଆମର ଯେଉଁ କ୍ରିଲ୍ ଅଏଲ୍ଟା କ୍ୟାପସୁଲ୍, ତା ଭିତରେ ଯେଉଁ ଅଏଲ୍ଟା ଅଛି, ସେ ଅଏଲ୍ଟା ସମ୍ପୂର୍ଣ୍ଣ ଭାବରେ ମିଶିଯିବ। କାରଣ ସାଧାରଣତଃ ସମସ୍ତେ ଜାଣନ୍ତି ଯେ ଅଏଲ୍ ଯେଉଁଟା, ସେଇଟା ପାଣିରେ ମିଶେନି, ତେଲଟା ସେଟା ଉପରେ ଭାସେ। କିନ୍ତୁ ଫିସ୍ ଅଏଲ୍ ଯେଉଁଟା ମାର୍କେଟରେ ମିଳୁଛି, ସେଇଟା ପାଣି ଉପରେ ଭାସିବ। ଏହାର ମତଲବ କ'ଣ ନା, ସିଏ ଆପଣଙ୍କ ଷ୍ଟୋମାକ୍ରେ, ପାକସ୍ଥଳୀରେ ଗଲେ ବି ସମ୍ପୂର୍ଣ୍ଣ ଭାବରେ ହଜମ ହେବନି, କୌଣସି ନା କୌଣସି ଲେୟାରରେ ସେ ଲାଗିବ, ସମ୍ପୂର୍ଣ୍ଣ ଭାବରେ ଆବଜର୍ଭ ହେବନି, କାମରେ ଲାଗିବନି। ଓକେ, ନେକ୍ସଟ ପେଜ୍କୁ ଆମେ ଯିବା। ନେକ୍ସଟ ପେଜ୍ରେ କିଛି ଅଛି ଯେ ଯଦି ଆପଣ ରେଗୁଲାର କ୍ରିଲ୍ ଅଏଲ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ କ'ଣ? ଫସ୍ଫୋଲିପିଡ଼ ବହୁତ ପରିମାଣରେ ମିଳିବ ଆଉ ଇଏ ଆପଣଙ୍କର ହେଲ୍ଦି କଣ୍ଡିସନ୍ ହେବାରେ ବହୁତ ସାହାଯ୍ୟ କରିବ। ନେକ୍ସଟ ଏହାର ପ୍ରୋସେସ୍ ହେଉଛି ପ୍ୟୁରିଫିକେସନ୍, ଯେଉଁଟା ହେଉଛି ସୁପରବା 2 ଟ୍ରେଡ଼ମାର୍କ ଯେଉଁଟା ଦିଆହେଇଛି। ଏହା ଫଳରେ କ'ଣ ନା, ଆପଣଙ୍କର ବଡ଼ିରେ କିଛି ଜିନିଷ ଅଛି ଯେଉଁଟାକୁ ସିଏ କ'ଣ କରିବ ନା, ଅନହେଲ୍ଦି କଣ୍ଡିସନରୁ, ଆପଣଙ୍କର ହେଲ୍ଦି କଣ୍ଡିସନରୁ ଗୋଟେ ସୁସ୍ଥତା ଆଡ଼କୁ ଆଣିବ। ଏଇଟା ଗୋଟେ ଫ୍ଲେକ୍ସିଟେକ୍ ଟେକ୍ନୋଲୋଜିରେ ତିଆରି ହେଇଛି ଏଇଟା। ଏ ପ୍ରଡ଼କ୍ଟଟି ଆପଣମାନଙ୍କ ପାଇଁ। ଆପଣଙ୍କର ରିଡ୍ୟୁସ୍ ସ୍ମେଲ୍ ଆଣ୍ଡ ଟେଷ୍ଟ, ଯେମିତି ଫିସ୍ ଅଏଲ୍ଟା ଗୋଟେ କଡ଼ବା ସ୍ମେଲ୍ ହୁଏ କିମ୍ବା ଖାଇସାରିଥିବା ଲୋକରେ ହାକୁଡ଼ି ଆସିଲେ ତାକୁ ଲାଗିବ ଯେ ମୁଁ ମାଛ ଖାଇଛି କି, ଫିସ୍ ଟାଇପ୍ର ପୁରା ହାକୁଡ଼ି ଆସିବ, କିନ୍ତୁ ଏଥିରେ ସେମିତି ଆସେନି। ବେଟର୍ ଭିଜୁଆଲ୍ ଆପିୟରାନ୍ସ, ଦେଖିବାକୁ ବହୁତ ଗୁଡ଼ିଏ ସଫ୍ଟ ଜେଲ୍ଟା ଆଉ ବହୁତ କ୍ଲିନ୍ ଦେଖାଯାଏ, ଟ୍ରାନ୍ସପାରେଣ୍ଟ ଦେଖାଯାଏ। ଇଜିଅର୍ ଏନକାପସୁଲେସନ୍, ଆପଣ ତାକୁ ଅତି ସହଜ ଭାବରେ ବ୍ୟବହାର କରିପାରିବେ, ଏନକ୍ୟାପସୁଲେଟ୍ କରିପାରିବେ, କ୍ୟାପସୁଲ୍ ଫର୍ମରେ ଅଛି, ତା ଦେହରୁ ଅଏଲ୍ଟାକୁ ଏକ୍ସଟ୍ରାକ୍ଟ କରିପାରିବେ। ଏହାକୁ ବ୍ୟବହାର କଲେ ଆପଣଙ୍କର ଫସ୍ଫୋଲିପିଡ଼ର ମାତ୍ରା ଶରୀରରେ EPA ଆଉ DHA ଯେଉଁଟା, ସେଇଟା ବଢ଼ିଯାଏ। ଫସ୍ଫୋଲିପିଡ଼କୁ ସେ ସମ୍ପୂର୍ଣ୍ଣ ଭାବରେ ବାନ୍ଧିକି ଧରି ରଖେ ଆଉ କୋଲିନ୍ର ମାତ୍ରାକୁ ବଢ଼ାଇ ଦିଏ, ଯାହାଫଳରେ ଆପଣ ବହୁତ ହେଲ୍ଦି ରୁହନ୍ତି। ୟାକୁ ଆପଣ ଇଜି ଟୁ ସ୍ୱାଲୋ, ମାନେ ଖାଇବା, ବ୍ୟବହାର କରିବା ବହୁତ ସହଜ। ତେଣୁ ଏଇଟା ଗୋଟେ ପ୍ୟାଟେଣ୍ଟେଡ଼ ଟେକ୍ନୋଲୋଜିରେ ତିଆରି ହେଇଛି, ଫ୍ଲେକ୍ସିଟେକ୍ patented technology. Patented technology ମାନେ ସମସ୍ତେ ଜାଣିଥାନ୍ତି, ପ୍ୟାଟେଣ୍ଟ ମତଲବ ଯେଉଁଟା ଆମେ ଓଡ଼ିଆରେ କୁହନ୍ତି ପେଟେଣ୍ଟେଡ଼ ମେଡ଼ିସିନ ଯେଉଁଟା କୁହନ୍ତି ପ୍ୟାଟେଣ୍ଟେଡ଼। ତ ଏଇଟା ଗୋଟେ ମଲ୍ଟିପୁଲ୍ ଡିଜର୍ଡ଼ର ପାଇଁ କାମ କରେ, ଆପଣଙ୍କର brain, liver, heart, joint, skin। ତ ଏ ସବୁର ଗୋଟିଏ ସପ୍ଲିମେଣ୍ଟ ହେଉଛି ଆଣ୍ଟାର୍କଟିକ୍ କ୍ରିଲ୍ ଅଏଲ୍।
ତ ଏ ପ୍ରଡ଼କ୍ଟଟି ବହୁତ ଭଲ ପ୍ରଡ଼କ୍ଟ। ଯେଉଁମାନେ ବ୍ୟବହାର କରିଛନ୍ତି, ତା'ର ଫିଡ଼ବ୍ୟାକ୍ ରେଜଲ୍ଟ ବହୁତ ବଢ଼ିଆ ଆସିଛି। କିନ୍ତୁ ଗୋଟେ ଜିନିଷ କହି ରଖିବି, ଯେଉଁମାନେ 40 ଏଜ୍ରୁ ଷ୍ଟାର୍ଟ କରି ଆପଣ ସିନିୟର ଏଜ୍ର ଲୋକଙ୍କୁ ଦେବେ, ତ ବେଟର୍ ରେଜଲ୍ଟ ଆପଣ ପାଇବେ। କାହିଁକିନା 40 ଏଜ୍ରୁ କମ୍ ଏଜ୍ର ଲୋକ ଯେଉଁମାନେ, ସେମାନେ ଅଲଗା ସପ୍ଲିମେଣ୍ଟକୁ ୟୁଜ୍ କଲେ ସେମାନଙ୍କର ବଡ଼ି ଫଙ୍କସନ୍ ଆଉ କୋଶିକାମାନଙ୍କର ଯେଉଁ କାର୍ଯ୍ୟ କରିବାର କ୍ଷମତା ବହୁତ ଷ୍ଟ୍ରଙ୍ଗ ଥାଏ। ତେଣୁ ସେମାନଙ୍କ ପାଇଁ ଏଇଟା ଜରୁରୀ ନୁହେଁ। ତ ଏଇଟା ଗୋଟେ ଭ୍ୟାଲୁଏବଲ୍ ପ୍ରଡ଼କ୍ଟ ଆଉ ଗୋଟେ ପ୍ରାଇସେବୁଲ୍ ପ୍ରଡ଼କ୍ଟ ବି। ଟିକେ ଦାମ ଆପଣଙ୍କୁ ଅଧିକ ଲାଗିପାରେ, ମେ ବି 1000 ଏବଭ୍। ତ କିନ୍ତୁ କ୍ଲିଅର୍ ଦାମଟି ଆପଣଙ୍କୁ ଜଣେଇ ଦେଉଛି। ଏଇଟା ଆପଣଙ୍କର MRP ଅଛି ₹1550। Maybe in future ଏହାର ପ୍ରାଇସ୍ଟି ଆପଣଙ୍କର ବଢ଼ିଯାଇପାରେ। ତ ଏଇଟା ଗୋଟେ ବହୁତ ଭଲ ପ୍ରଡ଼କ୍ଟ। ପ୍ରଡ଼କ୍ଟକୁ ୟୁଜ୍ କରିବେ, ଫିଡ଼ବ୍ୟାକ୍ ଦେବେ, ଚ୍ୟାନେଲ୍ ମାଧ୍ୟମରେ କିଛି ରେସ୍ପନ୍ସ ଦେବେ। ଆପଣଙ୍କର ଫିଡ଼ବ୍ୟାକ୍ ରେସ୍ପନ୍ସକୁ ଆମେ ୱେଟ୍ କରିଛୁ। ଯଦି ଆପଣଙ୍କ ଆମ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ଲାଭଦାୟକ ହେଉଛି, ଫ୍ରୁଟଫୁଲ୍ ହେଉଛି, ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ କଣ୍ଟିନ୍ୟୁଅସଲି ଆଣିବୁ, ପ୍ରମିସ୍ କରୁଛୁ। ତ ଆଜିର ଏ ଭିଡ଼ିଓରେ ଏତିକି ଆପଣମାନଙ୍କ ପାଇଁ ଅଛି। So thank you.